କଟକ ଜିଲ୍ଲା ଚୌଦ୍ୱାର ଇନ୍ଦ୍ରାଣୀପାଟଣାର କେଟିଏଲ୍ କମ୍ପାନୀ ଭିତରେ ଥିବା ଇସିଆର୍ କମ୍ପାନୀ ଅଧୀନରେ ବିଭିନ୍ନ କାମ କରୁଥିବା ଠିକାଦାରମାନେ ସେମାନଙ୍କର ବକେୟା ପ୍ରାପ୍ୟ ନ ପାଇ ଯାହାଦ୍ୱାରା କାମ କରୁଥିବା ତଥା ଲାମ୍ବା ଟେକ୍ନୋଲୋଜିର ମୁଖ୍ୟ ରୋଶନ ଲାମ୍ବାଙ୍କୁ କମ୍ପାନୀ ଭିତରୁ ଧରିକି ଚୌଦ୍ୱାର ଥାନାରେ ବସାଇଛନ୍ତି। ତେବେ ପ୍ରକାଶ ଥାଉ ଯେ କେଟିଏଲ୍ କମ୍ପାନୀ ଭିତରେ ଲାମ୍ବା ଟେକ୍ନୋଲୋଜି ଇଏସ୍ଆର୍ କୌଣସି ବିଧିବଦ୍ଧ ଅର୍ଡର ନ ପାଇ 10 ମାସ ପୂର୍ବରୁ ସ୍ଥାନୀୟ ଠିକାଦାରମାନଙ୍କ ମଧ୍ୟରେ 2022ରେ କାମ ଆରମ୍ଭ କରିଥିଲା। ପରେ ଏହି କାମ ପାଇଁ 16 ଅକ୍ଟୋବର 2023ରେ ଅର୍ଡର ପାଇଥିଲା। କିନ୍ତୁ ଗତ ଫେବୃଆରୀ ମାସରୁ ଲାମ୍ବା ଟେକ୍ନୋଲୋଜି ଇଏସ୍ଆର୍ କମ୍ପାନୀକୁ ବାହାର କରିଦେଇଥିଲା। ଫଳରେ କାମ ବନ୍ଦ ହୋଇଯିବାରୁ ଠିକାଦାରମାନେ ସେମାନଙ୍କର ବକେୟା ଅର୍ଥ ଆନୁମାନିକ 8 କୋଟି ଟଙ୍କା ଲାମ୍ବା ଟେକ୍ନୋଲୋଜିକୁ ମାଗିଥିଲେ ଏବଂ ଏହି କମ୍ପାନୀ ଧରାଛୁଆଁ ଦେଇନଥିଲା। ଏବେ ହଠାତ୍ କୌଣସି ଅର୍ଥ ଠିକାଦାରମାନଙ୍କୁ ନ ଦେଇ କମ୍ପାନୀର ସମସ୍ତ ମେସିନାରୀକୁ ଏଠାରୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଠିକାଦାରମାନେ ଖବର ପାଇ ଏହାକୁ ଅଟକାଇଥିଲେ। ତେବେ ପ୍ରଶାସନିକ ସ୍ତରରେ ଆଲୋଚନା କରି ମେସିନାରୀକୁ ଅଟକାଇଥିଲେ ସୁଦ୍ଧା ଲୁଚାଇ ନେଇଯିବା ପାଇଁ ଲାମ୍ବା ଟେକ୍ନୋଲୋଜି ଉଦ୍ୟମ କରିଥିଲା। ଫଳରେ ଠିକାଦାରମାନେ ଏକଜୁଟ ହୋଇ କମ୍ପାନୀର ମୁଖ୍ୟ ରୋଶନ ଲାମ୍ବାଙ୍କ ସହିତ ଇଏସ୍ଆର୍ କମ୍ପାନୀ ମନୀଷ ଗୁପ୍ତା ଏବଂ ସୁନୀଲ ବର୍ମାଙ୍କୁ ଧରି ଆଣି ଥାନାରେ ବସାଇଥିଲେ। ଅନ୍ୟପକ୍ଷରେ ରୋଶନ ଲାମ୍ବାଙ୍କ କହିବା ଅନୁଯାୟୀ ଇଏସ୍ଆର୍ କମ୍ପାନୀରୁ ତାହାର 70 କୋଟି ଟଙ୍କା ପାଇଲେ ସମସ୍ତ ଠିକାଦାରମାନଙ୍କର ବକେୟା ଅର୍ଥକୁ ପ୍ରଦାନ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ସାଇ ଇଲେକ୍ଟ୍ରିକାଲ କନଷ୍ଟ୍ରକ୍ସନର ପ୍ରୋପାଇଟର।
କ'ଣ କାହିଁକି ଆସିଛନ୍ତି?
ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ତାର ଦ୍ୱାରସ୍ଥ ହେବାର କାରଣ ହେଉଛି ଯେ ଆଜି ଆମେ ଜାଣିବାକୁ ପାଇଲି ଯେ ଲାମ୍ବା ଟେକ୍ନୋଲୋଜି ତାର ସମସ୍ତ ଜିନିଷ ଯେଉଁ କେଟିଏଲ୍ ଭିତରେ ଆମେ କାମ କରୁଥିଲୁ, ଆଗରୁ 2 ବର୍ଷ ହେଲା ଆମେ କେଟିଏଲ୍ ସଂସ୍ଥା ଭିତରେ କାମ କରୁଥିଲୁ। ଲାମ୍ବା ଟେକ୍ନୋଲୋଜିଠୁ କାମ ପାଇ ଲାମ୍ବା ଟେକ୍ନୋଲୋଜି ଆମକୁ ଅଳ୍ପ ବହୁତ ପଇସା ଦେଉଥିଲା। ବଟ୍ ଆମେ ଯେତେବେଳେ ବିଲ୍ ଦେଇ ଚାଲିଥିଲୁ, ସେ ଆଜି ଦେବୁ, କାଲି ଦେବୁ, କାଲି ଦେବୁ, ଏଇଭଳି ଆମକୁ ଇଏ କରି ଆମକୁ ଦବ ଦବ ବୋଲି କହିକି ଦେଉନଥିଲା। ଆଜି ଅଚାନକ ଆମେ ଜାଣିବାକୁ ପାଇଲୁ ଯେ ସେ ସମସ୍ତ ଜିନିଷ ଏଠୁ ନେବା ପାଇଁ ଗାଡ଼ି ଆଣି ଏଠାରେ ନେବା ପାଇଁ ପ୍ରସ୍ତୁତ ଥିଲା। ଯାହାଫଳରେ ଆମେ ଯାଇ ତାକୁ ଯେତେବେଳେ ଏକ ପଇସା କଥା ମାଗିଲୁ, ସେତେବେଳେ ସେ କହିଲା, ନାହିଁ, ଆପଣମାନେ ଇଏସ୍ଆର୍ ବୋଲି ସେ ଯେଉଁ କମ୍ପାନୀଠୁ କାମ ନେଇଥିଲା, ସେ ତାକୁ ମାଗିବା ପାଇଁ ସେ କହିଲା, ଆପଣ ସେଠି କାମ ବନ୍ଦ କରାନ୍ତୁ।
ଲାମ୍ବା ଟେକ୍ନୋଲୋଜି ଆଉ ମୁଖ୍ୟ କମ୍ପାନୀ କି କ'ଣ ଅଛି?
ଲାମ୍ବା ଟେକ୍ନୋଲୋଜି କାମ ପାଇଥିଲା କେଟିଏଲ୍ ଇନଫ୍ରାଷ୍ଟ୍ରକ୍ଚରରୁ, କେଟିଏଲ୍ କମ୍ପାନୀରୁ କାମ ପାଇଥିଲା। ତା ଲାମ୍ବା ଟେକ୍ନୋଲୋଜି ତାର କୌଣସି କାରଣବଶତଃ ତାର କାମକୁ ସେମାନେ ଟର୍ମିନେଟ୍ କଲେ, କାମ କରିବାକୁ ଦେଲେନି। ଯାହାଫଳରେ ଆମେ ଲାମ୍ବା ଟେକ୍ନୋଲୋଜିଠୁ କାମ ନେଇ କାମ କରୁଥିଲୁ, ଆମକୁ ଅଚାନକ କାମ ବନ୍ଦ କରିଦିଆଗଲା। ଆଜିକୁ ବିଗତ ଫେବୃଆରୀ ମାସଠୁ କାମ ବନ୍ଦ ହେଲାଣି। ଆମର ପଇସା ପତ୍ର ହିସାବ କିତାବ କରୁନାହାନ୍ତି ଏବଂ ତା ସହିତ ଆମର ସମସ୍ତ ପଇସା ଯେତେ କଣ୍ଟ୍ରାକ୍ଟର ମାନେ ଥିଲେ, ଆମେ ସମସ୍ତେ ମିଶିକି ଲାମ୍ବା ଟେକ୍ନୋଲୋଜିକୁ ଲିଖିତ ଆକାରରେ ମଧ୍ୟ ଦେଲୁ। କିନ୍ତୁ ଯାହା ଯାହା ପଇସା ଥିଲା, ଆମେ ପର୍ସନାଲି ବି ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ, ହଁ, ଆଜି ଦେବୁ, କାଲି ଦେବୁ, ଆମର ଅଲରେଡ଼ି ଫାଇନାଲ୍ ହେଇଗଲେ ଆମେ ଆପଣଙ୍କ ପଇସା ଦେଇଦେବୁ ବୋଲି। କିନ୍ତୁ ତାଙ୍କର କ'ଣ ଆମେ ତ ଯେତେବେଳେ ଯାଇକି ଇଏସ୍ଆର୍ କମ୍ପାନୀରେ ଏ କଥା ପଚାରିଲୁ, ସେ କହିଲେ ଗଲେ ଆମେ ଲାମ୍ବା ଆପଣଙ୍କୁ କିଏ ଚିହ୍ନିନୁ।
ସେ ବର୍ତ୍ତମାନ ଆପଣ ଥାନାରେ କ'ଣ ଆସନ୍ତି କ'ଣ
ଥାନାକୁ ଆସିଛୁ ଏଇଥିପାଇଁ ଯେ ସେ ଆମ ଅନୁପସ୍ଥିତିରେ ଜିନିଷ ନେବା ପାଇଁ ଯେତେବେଳେ ଇଏସ୍ଆର୍ କମ୍ପାନୀକୁ ଆସିଛି, ଆମେ ଜାଣିବାକୁ ପାଇଲୁ ଏବଂ ଆସିକି ସେ ଅଟକେଇଲୁ ଯେ ଆମ ପଇସା ନ ଦେଇ ତମ ଜିନିଷ କେମିତି ନେଇଯିବ ଏଠୁ।
ଏବେ ଯୋଉ ଇଏସ୍ଆର୍
ସେଇ ଜିନିଷ ସେଇଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଗତକାଲି ମଧ୍ୟ କଲେକ୍ଟରଙ୍କ ପାଖରେ ଲିଖିତ ଆକାରରେ ଆମେ ଦେଇଥିଲୁ। କଲେକ୍ଟର କହିଲେ ଯେପର୍ଯ୍ୟନ୍ତ କାମ ନ ସରିଛି ନା ପଇସା ପତ୍ର ଆପଣମାନଙ୍କର ଇଏ ହେଇନି, ସେଟଲମେଣ୍ଟ ହେଇନି, ସେ ଜିନିଷ ନେଇପାରିବନି।
ଏବେ ଯୋଉ ଥାନାରେ ଅଛନ୍ତି ଦୁଇ ଜଣ, ତାଙ୍କ ନାଁ କ'ଣ ଇଏସ୍ଆର୍ କମ୍ପାନୀ?
ଜଣଙ୍କ ନାଁ ରୋଶନ ଲାମ୍ବା ଅଛନ୍ତି, ଆର ଜଣଙ୍କ ନାଁ ହେଉଛି ମନୀଷ ଗୁପ୍ତା। ଏ ଦୁଇ ଜଣଙ୍କୁ ଆମେ ଥାନା ସାର୍ଙ୍କ ପାଖକୁ ନେଇକି ଆସିଛୁ, ଇନ୍ସପେକ୍ଟରଙ୍କ ପାଖକୁ। ସାର୍ଙ୍କ ସହିତ କଥାବାର୍ତ୍ତା କରି ଆମକୁ ଆମର ଯେଉଁ ପଇସା ଅଛି, ଆମ ପଇସା ବକେୟା ପଇସା ଆମକୁ ଦେଇଦେଲେ ଆମେ ନିଜ ବାଟରେ ଯିବୁ। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଏକ ବର୍ଷ ହେଲାଣି, ଆମେ କେବେ ବି ତାଙ୍କୁ କୌଣସି ଜିନିଷରେ ପ୍ରତିବନ୍ଧ କରିନଥିଲୁ।
ଏଇଟା ମୁଁ କିଶୋର ସାହୁ, ହେଲା ଇନଫ୍ରା ମାର୍କେଟ। ଆମର କମ୍ପାନୀ ରେଡ଼ିମିକ୍ସ ଆମେ ସପ୍ଲାଇ କରୁଥିଲୁ ଲାମ୍ବା ଟେକ୍ନୋଲୋଜି। ବର୍ଷେ ହେଇଗଲାନି, ତାଙ୍କର ଯେତିକି ଆମେ ସେ ପେମେଣ୍ଟ କରିଥିଲେ, ବକାୟା ଅଛି ବହୁତ, ତେଣୁ ସେ ଦେଉନାହାନ୍ତି। ଆମେ ରେଗୁଲାର ବେସିସ୍ରେ ଆସୁଥିଲୁ, ସେ ଖାଲି ଆଜି ଦେବୁ, କାଲି ଦେବୁ କରି କରି ଖାଲି କହୁଛନ୍ତି। ଆମର ଯେଉଁ କେଟିଏଲ୍ ଲଜିଷ୍ଟିକ୍ ପେମେଣ୍ଟ କରିନାହିଁ, ସେଥିପାଇଁ ଆମେ ଦେଇପାରୁନି। ଏମିତି ବହୁତ କିଛି କାରଣ ଦେଖିକି ଆମକୁ ଫେରଉଥିଲେ। ଲାଷ୍ଟକୁ ଆଜି ସେ ଲାମ୍ବା ଲଜିଷ୍ଟିକ୍ ଆଜି ସେମାନେ ଯେତିକି ତାଙ୍କର ଜିନିଷପତ୍ର ଥିଲା, ସବୁ ଉଠାଇବାକୁ ସେମାନେ ପ୍ରସ୍ତୁତ ଥିଲେ। ଆମେ ଆମର ଲୋକାଲ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ବି ବହୁତ ଅଛି, କୋଟି କୋଟି ଟଙ୍କା ତାଙ୍କର ବକାୟା ଅଛି। ସେମାନେ ବି ଆସିକି ଧାଇଁକରି ଆସିକରି ଅଟକେଇଲେ ଯେ ଆମେ ସେଥିପାଇଁ ଥାନାକୁ ଆସିକରି ଦ୍ୱାରସ୍ଥ ହେଇଛୁ ଯେ ଆମର ସେଇ ଟଙ୍କା କୌଣସି ପ୍ରକାର ଆମକୁ ଦିଆଯାଉ, ଯେତିକି ବକାୟା ଅଛି ସମସ୍ତଙ୍କୁ। ଆମର ଭାଇମାନେ ଅଛନ୍ତି, ବହୁତ ପରେଶାନ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି, ବହୁତ ଲୋକଙ୍କର ଭେଣ୍ଡର।
କେତେ ଟଙ୍କା ଆପଣଙ୍କର ବକେୟା ଅଛି ଅନୁମାନରେ?
ଆମର 40 ଲକ୍ଷ ପାଖାପାଖି ଅଛି।
ସମସ୍ତଙ୍କର?
ସମ୍ପୂର୍ଣ୍ଣ 2 କୋଟି 2.5 କୋଟି ପାଖାପାଖି ଅଛି।
ଠିକ୍ ଅଛି।
ପ୍ରଶାସନିକ ଅଧିକାରୀ ବିଷୟରେ ଅବଗତ କଲେଣି?
ଆଜ୍ଞା, ଆମେ କଲେକ୍ଟର ଅଫିସକୁ ଯାଇକି ଦ୍ୱାରସ୍ଥ ହେଇଥିଲୁ, ଆପ୍ଲିକେସନ୍ କରାହେଇଛି। ଲୋକାଲ ପୋଲିସ ଷ୍ଟେସନରେ ଆମେ ଇଏ କରିଥିଲୁ, ତଥାପି କିଛି ଏବେ ଯାଏ ହେଇପାରିନି। ଯେତିକି ତାଙ୍କର ଯେତିକି ଜିନିଷପତ୍ର ସେମାନେ ନେବା ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି, ଯିବା ପୂର୍ବରୁ ଆମର ଟୋଟାଲ ଟଙ୍କା ଦେଇକରି ଯାଆନ୍ତୁ।
ଠିକ୍ ଅଛି।
ନମସ୍କାର, ମୁଁ ଇନ୍ଦ୍ରାଣୀପାଟଣା ସମିତି ସଭ୍ୟଙ୍କ ପ୍ରତିନିଧି ଦାମୋଦର ନାୟକ। ଦୀର୍ଘ ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେବ ଲୋକାଲ ଲୋକଙ୍କର ପ୍ରାୟ 10-12 କୋଟି ଟଙ୍କାର ବାକି ରଖିକି ତାର ଆଜି ଆସିଛନ୍ତି ତାର ମାଲ ନେଇ ଯିବାକୁ ମେସିନାରୀ ନେବ। ଇଏ ଲୋକାଲ ଲୋକଙ୍କର ଯେପର୍ଯ୍ୟନ୍ତ ପଇସା ସମ୍ପୂର୍ଣ୍ଣ ପ୍ରାପ୍ୟ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଚାହୁଁଛୁ କମ୍ପାନୀଟା ବନ୍ଦ କରି 144 ଲାଗୁ କରାଯାଉ, ନହେଲେ ଆଗକୁ ପଞ୍ଚାୟତର।
ଏମିତି ବୈମାତୃକ ମନୋଭାବ କରିଛି କମ୍ପାନୀ?
ଇଏ ଏସ୍ଆର୍ କମ୍ପାନୀ ମାନେ ଜଣକୁ ୟୁଜ୍ କରିକି ଫେଣି ସିଏ ଯେତେବେଳେ ପଇସା ମାଗୁଛି, ଅଲଗା ଜଣକୁ ୟୁଜ୍ କରୁଛି। ବାରମ୍ବାର ଏମିତି କରିକି ସିଏ ଏମିତି ଲୋକଙ୍କୁ ହାରାସମେଣ୍ଟ କରୁଛି। ଦୀର୍ଘ 2 ବର୍ଷ ହେଲା ଏମିତି କରିକି ଲାଇଟ୍ ବି ଲଗାଉନି। ଗୋଟା ଫ୍ଲିପକାର୍ଟ କମ୍ପାନୀର ଯେଉଁ ଲେଡ଼ିଜ୍ ଫେଡ଼ିଜ୍ ରହିଛନ୍ତି, ଝିଅମାନେ, ଝିଅ ବୋହୂ ଯାଉଛନ୍ତି ରାତି ଅଧରେ, ସେ ପର୍ଯ୍ୟନ୍ତ ଲାଇଟ୍ ବି ବ୍ୟବସ୍ଥା ବି କରିନି, ଆମେ ବାରମ୍ବାର କହିଲା ସତ୍ତ୍ୱେ ବି। ଇଏ CSR ଫଣ୍ଡରେ ବି କିଛି ଗ୍ରାମରେ ବି କିଛି କାମ କରୁନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଯେପର୍ଯ୍ୟନ୍ତ ଲୋକାଲ ଲୋକଙ୍କର ପ୍ରାପ୍ୟ ନ ଦେଇଛି, ସେ ପର୍ଯ୍ୟନ୍ତ ଏ କମ୍ପାନୀ ବନ୍ଦ ରହୁ, 144 ହେଇକି ରହୁ, ନହେଲେ ଆଗକୁ ରାଜରାସ୍ତାକୁ ଗ୍ରାମବାସୀମାନେ ଓହ୍ଲେଇବେ। ଆଜି ଯଦି ନ୍ୟାୟ ନ ମିଳିବ, ଆଗକୁ ରାଜରାସ୍ତାକୁ ଗ୍ରାମବାସୀ ଆସିବେ। ଲୋକାଲ ଲୋକ ଯାହାର ବି ପଇସା ଅଛି, ଯେତେ ଲୋକଙ୍କର, ସେମାନେ ବି ରାଜରାସ୍ତାକୁ ଓହ୍ଲେଇବେ ଆଉ।
22 से हम लोग काम कर रहे थे। पिछले 10 महीने से इन्होंने मेरे को निकाल करके मैं 90% काम कंप्लीट कर दिया था। मेरा 17 करोड़ रुपए अभी बाकी है, जो 1 रुपये दे नहीं रहे हैं और एक साल लगभग हो चुका है।
अच्छा, ये जो आदमी बोलता है, उनका जो रुपया रखा है, कब देंगे इसको?
सर, मैं इन लोगों से लगातार टच में हूँ। मेरे जो 10-12 यहाँ पे मेरे उड़ीसा में इस साइड पे लगभग 10 से 12 करोड़ रुपए मेरा बाकी है, जो मेरे को देना।
वो आपका तो अलग बात है, लेकिन वो आदमी का सब जो पैसा है, कब देंगे?
सर। ये पैसा मैं दे दूंगा सर, अभी इनसे डिस्कशन हो जाएगा, जल्दी ही पैसा मिल जाएगा ये सर से। इनके पास मेरा 17 करोड़ ड्यूज है। 17 करोड़ रुपए में इन लोगों को मेरे को 12 करोड़ रुपए देने हैं सर। 10 से 12 करोड़ मैं मिलते ही तुरंत दे दूंगा सर। वो मेरा हमेशा से बोलते आया हूँ, वो मैं बोल रहा हूँ कि
आप कौन सा कंपनी में कॉन्ट्रैक्ट कर रहे हैं?
मैं लामा टेक्नो फ्लोरिंग सॉल्यूशन कॉन्ट्रैक्टर, जो हम लोग ESR company से काम लिए थे।
अच्छा, तो क्या हुआ है, दिक्कत क्या हुआ?
दिक्कत क्या है कि सर, वो पैसे हम लोगों का बहुत ज़्यादा लग गया, पैसा इन्होंने दिया नहीं है। काम भी अब भरोसे पे मैं स्टार्ट कर दिया था, ऑर्डर भी मेरे को 10 महीने बाद आया। मैं काम यहाँ 2022 में स्टार्ट किया, इनका ऑर्डर आया 2023 के अक्टूबर में, 16 अक्टूबर को इन्होंने दिए। अब वो गलती मेरी है, वो मैं एक्सेप्ट करता हूँ कि वो भरोसे पे मैं सर काम कर दिया। और अब जब पैसे का डिमांड करने लगे तो इन्होंने मेरे को रिप्लेस करके दूसरे को लगा दिए। पहले भी और जो प्रोजेक्ट मैनेजर ESR से वो सब ठीक थे। ये जब से साहब आए, मनीष गुप्ता साहब थे, सुनील वर्मा साहब, इन लोग को हम लोग खुश नहीं कर पाए, ये भी एक रीजन है। क्योंकि मैं सर पिछले 10 से 12 साल से ESR के साथ काम कर चुका हूँ और 100 करोड़ का बिजनेस किया हूँ, पूरे इंडिया में किया हूँ। कलकत्ता, दिल्ली, पुणे, महाराष्ट्र, बॉम्बे, हैदराबाद, सब जगह आज तक कहीं दिक्कत नहीं हुआ सर। ये दो आदमी मनीष गुप्ता, सुनील वर्मा को मैं खुश नहीं कर पाया, इस वजह से यहाँ काम मेरा चला गया सर। और 17 करोड़ ड्यूज है। हाँ, इन लोगों को मैं धन्यवाद दूंगा कि इन्होंने आज तक एक साल होने वाला है, 12 करोड़ मैं दे के जाऊंगा सर। मैं आज भी 10 महीने से यहाँ बैठा हूँ, एक एक पैसा दे के जाऊंगा इन लोग को।
Thank you.
हाँ, लेकिन
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।